ମୋ ବୋଉ ମାନେ ତମ ଶାଶୁ, ସେ ତା ଜୀବନରେ কোনো ତା ମୁହଁ ଆଜି ପର୍ଯ୍ୟନ୍ତ ଆମ ସାହିରେ ଲୋକ ଦେଖିନାହାନ୍ତି। ମୁଁ ବାରମ୍ବାର କହିଛି ମତେ ଧରିବନି, ଧରିକି ବସିଲା ବେଳକୁ ଲୋକ ଖରା ହଉଛନ୍ତି, କୁଣ୍ଢେଇକି ଧରିକି ମତେ ବସିବ।
ମୁଁ ପଡିଯିବିନି।
ହଁ, ପଡିଯିବୁ, ମୁଁ ତ ଗୋଟେ ବାଉଁଶ ଢିରା ଦେବି ନା, ପଡି ଯିବିନି।
ବାହାରିଲା ଦିନଠୁ ଖାଲି କେଚେରେ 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 ସବୁବେଳେ।
10 ଦିନ ବାହାଘର ହେଇନି, ଏଇନା କଣ ଯିବା ଥିଲା ଶ୍ୱଶୁର ଘରକୁ, ସେଠୁ ଫୋନ ପଳେଇ ଆଉଛି, ଆସ ପୁନେଇ ଖାଇକି ଯିବ। ପୁନେଇ ଖାଇବ ନା ଅମାବାସ୍ୟାକୁ ଖାଇବୁ?
ମୋ ବାପା କେତେ ଶ୍ରଦ୍ଧାରେ ଡାକିଛନ୍ତି କହିଲ।
ତମ ବାପା ସେ ଯୋଉ ଅଷ୍ଟ ଟେରା, ତାକୁ କିଏ ଅନେଇବ କହିଲ? ମୁଁ ମାନେ ମତେ ଅନେଇଛି କି ମୋ ବାପାଙ୍କୁ ଅନେଇଛି, ମୁଁ ପ୍ରଥମେ ଜାଣିପାରିଲି।
ତମେ ଏମିତି କୁହନି, ନହେଲେ କାନ୍ଦିବି।
ରୁହ, ପାଟି କରନା, ରମେଶ କାନିକି ବାହାର କରେ। ଗୋଟେ କାନି ସେମିତି ବସ୍ତା ହଲିବୁନୁ। ଏଇ ର ର ର, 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 ସେନ୍ତା ସେନ୍ତା ଖାଇକି ତ 60 କିଲୋ ହେଲୁଣୁ।
କାଢ ମୋ କାନି।
ଗଲା, ଧର ତାକୁ। ଓହୋ, ଲୋକ ଗୋଟା
କେଚେରେ କେଚେରେ କେଚେରେ।
ଗୋଟେ ଲଙ୍ଗଡ ମାନେ ଯୋଉ ଦଉଡି ଆଣିକି ବାନ୍ଧିଦେଲେ ହବ ଠିକ।
ଏ ତ ବାନ୍ଧୁନି।
ଏଠି ଗାଁରେ ହେଲାଣି 50 ସ୍ତ୍ରୀ ଲୋକ ଦେଖୁଛନ୍ତି, କହିବେ ଆ ସ୍ତ୍ରୀ ଏମିତି କାନି ଛାଟିକି ବଇଛି।
ହଁ ତ କଣ ହେଇଗଲା ସେଇଠୁ କହିଲେ, କଣ ହେଇଗଲା ସେଇଠୁ?
ଏ, ମୋଠୁ ଦୂରେଇକି ବସ, ଲୋକ ଦେଖୁଛନ୍ତି, ମତେ ଧରିବା ଦରକାର ନାହିଁ।
ହଉ ଯିବା।
ମୋ ନିଶ ଠିକ ଅଛି?
ଠିକ ଅଛି। ବାପା କେତେବେଳେ ଅପେକ୍ଷା କଲେଣି, ଚାଲ ଯିବା।
କାହିଁ ସେମିତି ହଉଛ? ବାପା ଅପେକ୍ଷା କଲେ।
ଏଇ କଥାଟା ଟିକେ ଗେଲରେ କହିଲେ ହୁଅନ୍ତାନି?
କାହିଁ ସେମିତି ହଉଛ? ଚୁପ୍।
ମାଉସୀ ନମସ୍କାର।
କୁଆଡେ ଯାଉଛ କି?
ଏ ଟିକେ ଶ୍ୱଶୁର ଘର ଟିକେ ଯାଉଛି ଆଉ।
ସନ୍ଧ୍ୟା ବେଳକୁ ଯାଉଛ, କେତେବେଳେ ଫେରିବ?
ନାଇଁ, ପହଞ୍ଚିବୁ ଆଉ, ସେ ତ ରଖେଇ ଦଉନି ମତେ ଆଉ।
ଆସି ଫେରିବ କେତେବେଳେ?
ଫେରିବି ଆଜି, ଆଉ କଣ ଫେରି ହବ? କୁକୁଡ଼ା କଟା ସେଠି ହବ।
କାଲି ସନ୍ଧ୍ୟା ହେଇଯିବ।
ହଁ।
ମାଉସୀ ଆସୁଥିଲେ।
ଚୁପ୍। ସେ ମାଉସୀ, ସେ ତମର ଯା ହିସାବ ହେବେ। ମାଉସୀ ମାଉସୀ।
ମତେ ସେ ମାଉସୀ କହୁଛ।
ଛି ଛି ଛି। ଚୁପ୍ କର।
ଟିକେ ରହିଲ ରହିଲ ରହିଲ, ଟିକେ ମିଠା ନେଇକି ଯାଇଥାନ୍ତେ। ଟିକେ ରହୁନ।
କଣ କହୁଛ?
ଟିକେ ମିଠା ନେଇକି ଯାଇଥାନ୍ତେ, ବାପାଙ୍କୁ ଭାରି ପସନ୍ଦ ମିଠା।
ମିଠା?
ହଁ।
ତମେ ବା କହୁଥିଲ ତମ ବାପାଙ୍କ ଡାଇବେଟିସ୍ ଅଛି।
ବାପା ନ ଖାଇଲେ ବି ବୋଉ ଖାଇବ।
ହଉ ରୁହ, ଟିକେ ଠିଆ ହେଇଥାଅ, ମୁଁ ଟିକେ ଏକ କରିକି ଆଉଛି, ଟିକେ ଖାଲି ଟିକେ।
ଏକ କରିବାକୁ ସମୟ ଅଛି?
ରୁହ।
ମିଠା।
ଚୁପ୍। ଓଢ଼ଣା ଦେ, ଓଢ଼ଣା ଦେ।
ଦଉଛି। ସବୁବେଳେ କେଚେରେ କେଚେରେ।